ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଡ଼ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, এই ଭିଡ଼ିଓରେ ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବି ଟପ୍ 15 ଜେନେରାଲ୍ ଆୱାରନେସ୍ କୁଇଜ୍, ଯେଉଁଟାକି ଆପଣଙ୍କର ରେଲୱେ କିମ୍ବା SSC କିମ୍ବା UPSC, OPSC ଯେକୌଣସି ଏକ୍ଜାମ୍ ଆପଣ ଦେଉଛନ୍ତି, ବାରମ୍ବାର ରିପିଟ୍ ହେଉଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଏହା ପୂର୍ବରୁ ଆପଣଙ୍କ ପାର୍ଟ 1, ପାର୍ଟ 2 ମଧ୍ୟ ନେଇ ଆସିଛି। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। এই ଷ୍ଟଡି ହାର୍ଡ଼ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ଼ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ଼ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଜେନେରାଲ ଆୱାରନେସ୍ କୁଇଜ୍ ଆପଣଙ୍କର ଯେକୌଣସି ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଯେମିତି ଆପଣ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ବର୍ତ୍ତମାନ ଚାଲିଛି, ତା ସହିତ ଆପଣଙ୍କର UPSC ହେଉ କିମ୍ବା OPSC ହେଉ, ଯେକୌଣସି ଏକ୍ଜାମ୍ ପାଇଁ କିମ୍ବା SSC, ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Losar festival is celebrated in which state? Losar festival ଗୋଟେ ଅଛି, ସେଇଟା କେଉଁ ଷ୍ଟେଟ୍ରେ ଆପଣଙ୍କ ସେଲିବ୍ରେଟ୍ କରାଯାଇଥାଏ? ଉତ୍ତରପ୍ରଦେଶ, ଅପସନ୍ ବି ହେଲା ବିହାର, ସି ହେଲା ସିକିମ୍, ଡି ମହାରାଷ୍ଟ୍ର। ତ କେଉଁ ଷ୍ଟେଟ୍ ଆପଣଙ୍କର ଲୋସାର ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଇଥାଏ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ସିକିମ୍। ସିକିମ୍ ଠାରେ ଆପଣଙ୍କର ଲୋସାର ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଇଥାଏ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? Kanha Tiger Reserve in which state? Kanha Tiger Reserve ଆପଣଙ୍କର ଯେଉଁ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଆପଣଙ୍କର କେଉଁଠି ଆପଣଙ୍କର ସେଇଟା ଅବସ୍ଥିତ? ଅପସନ୍ ଦେଖନ୍ତୁ କ'ଣ ରହିଛି। ଅପସନ୍ ଏ ହେଲା ପଞ୍ଜାବ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ। କେଉଁ ରାଜ୍ୟରେ ଆପଣଙ୍କର କ'ଣ କାହ୍ନା ଟାଇଗର ରିଜର୍ଭ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଡି, ଯେଉଁଟାକି ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ବାଲଘାଟ ଡିଷ୍ଟ୍ରିକ୍ଟରେ କାହ୍ନା ଟାଇଗର ରିଜର୍ଭ ଅବସ୍ଥିତ। ତାପରେ ଦେଖିବା 3 number question, which of the following gas can deplete the ozone layer? ଆ ଭିତରୁ କେଉଁ ଗ୍ୟାସ୍ଟି ଆପଣଙ୍କର ଓଜୋନ୍ ଲେୟରକୁ ଡିପ୍ଲିଟ୍ କରିଦେଉଛି ବା ମାନେ ନଷ୍ଟ କରିଦେଉଛି? ତ ଦେଖନ୍ତୁ ଅପସନ୍ କ'ଣ ରହିଛି ଆପଣଙ୍କର CO2, carbon dioxide, H2SO4, sulphur dioxide ନା ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର CO2, carbon dioxide ଆପଣଙ୍କର କ'ଣ କରୁଛି ନା ଓଜୋନ୍ ଲେୟରକୁ ଡିପ୍ଲିଟ୍ କରୁଛି ବା ନଷ୍ଟ କରୁଛି ବା କ୍ଷୟ କରୁଛି। 4 ନମ୍ବର କ୍ୱେଶ୍ଚିନ୍ ହେଲା ABMର ABM stands for. ABMର stands for ମାନେ ABMର ମିନିଂ କ'ଣ, ଫୁଲ୍ ଫର୍ମ କ'ଣ? ନା ଆନିମଲ୍ ବିଜନେସ୍ ମ୍ୟାନେଜର, ନା ଆସିଷ୍ଟାଣ୍ଟ ବିଜନେସ୍ ମ୍ୟାନେଜର, ନା ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍, ନା ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ 4 ନମ୍ବର ରାଇଟ୍ ଆନ୍ସର୍ ହେବ ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍। ABMର ଫୁଲ୍ ଫର୍ମ ହେଲା ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍। ମନେ ରଖନ୍ତୁ ଭଲସେ, ABMର ଫୁଲ୍ ଫର୍ମ ହେଉଛି ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍। ତାପରେ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ହେଲା, who was the first ruler of Pala dynasty? Pala ଡାଇନାଷ୍ଟିର first ruler କିଏ ଥିଲେ? ଅପସନ୍ ଦେଖନ୍ତୁ କ'ଣ ରହିଛି, Gopal, Ramachandra, Pallava, none of this. ତ ପାଳ ଡାଇନାଷ୍ଟିର କିଏ ରୁଲର କିଏ ଥିଲେ ନା ଆପଣ ମନେ ରଖିଦିଅନ୍ତୁ ଗୋପାଳ। ପୁରା ଯତିପାତ ଠିକ୍ ଆସୁଛି। Who was the first ruler of Pala dynasty? ନା Gopal was the first ruler of Pala dynasty. ତାପରେ ଦେଖିବା 6 number question, which empire is regarded as the golden age of Hinduism? ଆଚ୍ଛା, କେଉଁ ଏମ୍ପାୟାରକୁ ଆପଣଙ୍କର, କେଉଁ ସାମ୍ରାଜ୍ୟକୁ ଆପଣଙ୍କର ହିନ୍ଦୁଇଜିମ୍ର ହିନ୍ଦୁତ୍ୱର ଗୋଲ୍ଡେନ୍ ସୁବର୍ଣ୍ଣ ଯୁଗ ବୋଲି ଆପଣଙ୍କର କୁହାଯାଇଥାଏ? ତ ଅପସନ୍ ଗୁଡ଼ିକ କ'ଣ ହେଲା ନା ଗୁପ୍ତ, ନନ୍ଦ, ପ୍ରତିହାର, ନନ୍ ଅଫ୍ this. ତ କେଉଁ ଆପଣଙ୍କର କେଉଁ ଏମ୍ପାୟାରକୁ ଆପଣଙ୍କର କ'ଣ ଗୋଲ୍ଡେନ୍ ଏଜ୍ ଅଫ୍ ହିନ୍ଦୁଇଜିମ୍ ଭାବରେ କନସିଡର କରାଯାଇଛି ବା ଧରାଯାଇଛି? ତ 6 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? 6 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଗୁପ୍ତ। ଗୁପ୍ତ ଏଜ୍ ଆପଣଙ୍କର ଗୁପ୍ତ ଏମ୍ପାୟାର ଯେଉଁ ହେଇଥିଲା, ଗୁପ୍ତ ଏମ୍ପାୟାର, ସେଇଟା ହେଉଛି ଆପଣଙ୍କର ସୁବର୍ଣ୍ଣ ଯୁଗ ହେଉଛି ହିନ୍ଦୁଇଜିମ୍ର ସୁବର୍ଣ୍ଣ ଯୁଗ ଭାବରେ ଧରାଯାଏ। ତାପରେ ରହିଲା 7 number question, dash mirror is used in the headlight of a cars. Car ଯେଉଁ ଆପଣଙ୍କର ହେଡ଼ଲାଇଟ୍ ଅଛି, ସେଟା କେଉଁ ମିରର ଆପଣଙ୍କର ୟୁଜ୍ କରାଯାଇଥାଏ? ଅପସନ୍ ଦେଖନ୍ତୁ କ'ଣ ଅଛି, convex, concave, curved, none of this. ତା ଭିତରୁ କେଉଁଟା ରାଇଟ୍ ଆନ୍ସର୍ ନା ହେଉଛି ଆପଣଙ୍କର option B, concave. Concave lens ଆପଣଙ୍କର କ'ଣ ହେଇଥାଏ ନା କାର୍ ମାନଙ୍କର ହେଡ଼ଲାଇଟ୍ରେ ୟୁଜ୍ କରାଯାଇଥାଏ। ଏଇଟା ମନେ ରଖନ୍ତୁ କ୍ୱେଶ୍ଚିନ୍ ଗୁଡ଼ାକ ଆନ୍ସର୍। ତାପରେ ହେଲା 8 number question, right to privacy comes under. Right to privacy ମାନେ ଆପଣଙ୍କର ଯେଉଁ ବ୍ୟକ୍ତିଗତ ଅଧିକାର ଯେଉଁ ରହିଛି, ସେଇଟା କାହାକୁ ଅଧିକାର ମଧ୍ୟରେ ଆସୁଛି ଆର୍ଟିକଲରେ, ଧାରାରେ? ଆର୍ଟିକଲ 19, ଆର୍ଟିକଲ 23, ଆର୍ଟିକଲ 21, ଆର୍ଟିକଲ 45। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଆର୍ଟିକଲ 21, ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ତା ଭିତରେ ଆପଣଙ୍କର ଆସୁଛି right to privacy comes under, ମାନେ ତା ଭିତରେ ଆପଣଙ୍କର ରାଇଟ୍ ଟୁ ପ୍ରାଇଭେସି ଆସୁଛି। 9 ନମ୍ବର କ୍ୱେଶ୍ଚିନ୍ ହେଲା, which among the following is not a true fruit? ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର ପ୍ରକୃତ ଫଳ ନୁହେଁ? ତ ଅପସନ୍ ଆପଣ ଦେଖନ୍ତୁ କ'ଣ ରହିଛି। 9 ନମ୍ବର ଅପସନ୍ ହେଲା ଆପଣଙ୍କର ରହିଛି ଆପଲ୍, ବାନାନା, ଗୁଆଭା, କୋକୋନଟ୍। ଏମାନଙ୍କ ମଧ୍ୟରୁ କେଉଁଟା ପ୍ରକୃତ ଫଳ ନୁହେଁ ନା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆପଲ୍। ଆପଲ୍ ଆପଣଙ୍କର ପ୍ରକୃତ ଫଳ ନୁହେଁ, କାହିଁକିନା ପ୍ରତ୍ୟେକ ଫଳ ଆପଣଙ୍କର ଫୁଲରୁ ସଂଗଠିତ ହୋଇଥାଏ, କିନ୍ତୁ ଏଇଟା ଥାଲାମସରୁ କ୍ରିଏଟ୍ ହେଇଛି। ତାପରେ ଦେଖନ୍ତୁ 10 number question, nature mostly consist of. ଆପଣଙ୍କର ଯେଉଁ ପ୍ରକୃତି ହେଲା ମୋଷ୍ଟଲି କନସିଷ୍ଟ କେଉଁଥିରେ ଆପଣଙ୍କର ଗଠିତ? ମିଥେନ୍, ପ୍ରପେନ୍, ବେଞ୍ଜିନ୍, କେଉଁଥିରେ ଆପଣଙ୍କର ଗଠିତ? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ମିଥେନ୍। ମିଥେନ୍ ଆପଣଙ୍କର ନେଚର ମୋଷ୍ଟଲି କନସିଷ୍ଟ ବା ତିଆରି ହେଇଛି। ତାପରେ 11 ନମ୍ବର କ୍ୱେଶ୍ଚିନ୍ ରହିଲା, which among the following is a rich source of iron? ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର ଆଇରନ୍ରେ ଭରପୁର? ତ ଅପସନ୍ ଦେଖନ୍ତୁ କରାଯାଇଛି spinach, dal, soybean, none of this.
ତ ଆପଣ ସମସ୍ତେ ଜାଣିପାରୁଥିବେ, ସ୍ପିନାକ୍ ମାନେ ଆପଣଙ୍କର ପାଳଙ୍ଗ ଶାଗ କୁହାଯାଏ। ତ ଏଗୁଡ଼ାକ ଆମ ଭିତରୁ କେଉଁଟା ଆପଣଙ୍କର କ'ଣ rich source of iron, iron ଭରପୁର? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ, 11 ନମ୍ବର ସ୍ପିନାକ୍। ସ୍ପିନାକ୍ ଆପଣଙ୍କର ହେଉଛି ରିଚ୍ ସୋର୍ସ ଅଫ୍ ଆଇରନ୍। ତାପରେ ହେଲା 12 number question, what is the full form of the Indian political party NCP? Indian ଯେଉଁ ପଲିଟିକାଲ ପାର୍ଟି ଅଛି, ରାଜନୈତିକ ଦଳ NCP, ତାର ଫୁଲ୍ ଫର୍ମ କ'ଣ? ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ନା National Cinema Party, Non Conservation Party ନା ନନ୍ ଅଫ୍ this? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Nationalist Congress Party। ଏଇଟା ହେଉଛି ଆପଣଙ୍କର କ'ଣ NCPର ଫୁଲ୍ ଫର୍ମ। ତାପରେ ହେଲା 13 number question, UPA was founded in? UPA ଆପଣଙ୍କର କ'ଣ? United Progressive Alliance. ଏଇଟା ଆପଣଙ୍କର ହେଉଛି ଗୋଟେ କ'ଣ ଝୁଲା ସରକାର ବା ଆପଣଙ୍କର ଯେଉଁ ମିଶ୍ରଣ ସବୁ ଦଳ ମିଶିକି ଗୋଟେ ସରକାର ଗଠନ କରିଥିଲେ। ତ ଏମାନେ କେଉଁ ମସିହାରେ ଆପଣଙ୍କର ଗଠିତ ହେଲା UPA? Option ହେଲା 2004, 11, 5, 97, 1997। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଏଇଟା 2004। 2004 ଆପଣଙ୍କର UPA government founded ହେଇଥିଲା। 14 number, in which country 13th South Asian Game will be held? କେଉଁ ଦେଶରେ ଆପଣଙ୍କର 13ତମ ସାଉଥ୍ ଏସିଆନ୍ ଗେମ୍ ସଂଗଠିତ ହେବ? ନେପାଳ, ପାକିସ୍ତାନ, ଇଜିପ୍ଟ, ଲଣ୍ଡନ। ତ 14 ନମ୍ବର ରାଇଟ୍ ଆନ୍ସର୍ ଆପଣଙ୍କର ନେପାଳ। ନେପାଳ ଠାରେ ଆପଣଙ୍କର କ'ଣ ହେବ ନା South Asian 13 South Asian Game conduct କରାଯିବ। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା, highest number of Test hundred is score by? କାହା ଦ୍ୱାରା ଆପଣଙ୍କର ଅଧିକ ନମ୍ବର ଟେଷ୍ଟ 100 ହେଇଛି? ତ ଅପସନ୍ ଦେଖନ୍ତୁ ସାମ୍ନାରେ ଆପଣଙ୍କର ବିରାଟ କୋହଲି, MS Dhoni, Sachin Tendulkar, AB de Villiers. ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ସଚିନ ତେନ୍ଦୁଲକର, ଯେଉଁଟାକୁ ଆମେ ଯାହାକୁ ଆମେ କ୍ରିକେଟର ଭଗବାନ ବୋଲି ଆଖ୍ୟା ଦେଇଛୁ। ତ ସିଏ ଅଧିକ ଟେଷ୍ଟ 100 କରିଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ କିଛି ଭିଡ଼ିଓର ମଧ୍ୟ ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେବି, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଲିଙ୍କ୍ ଆପଣ ଏଇ ଡିସ୍କ୍ରିପ୍ସନ୍ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ଆଉ ଯଦି ଆପଣ ଅଧିକ ଅଧିକ ବିଭିନ୍ନ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଚ୍ୟାନେଲକୁ ଯାଇକି ସେଠି ପ୍ଲେଲିଷ୍ଟ ଅପସନ୍ ଯାଇ ମଧ୍ୟ ଦେଖିପାରିବେ। ଭିଡ଼ିଓଟି ଦେଖିଥିବାରୁ thank you very much.